15 ବର୍ଷ ଶାସନ ପରେ ବିଦା ହେଲେ ମମତା। ପ୍ରଥମ ଥର ପାଇଁ ବଙ୍ଗ ମାଟିରେ ଫୁଟିଲା ପଦ୍ମ। ଓଡ଼ିଶା ପରେ ଗେରୁଆମୟ ହେଲା ପଶ୍ଚିମବଙ୍ଗ। ମୁହଁମାଡ଼ି ତଳେ ପଡ଼ିଲେ ଦିଦି, ଏବେ ଏହି ନେତା ହେବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଭାଙ୍ଗିଛି ଏବେ ମମତା ଦିଦିଙ୍କ ଗର୍ବ, ଅହଙ୍କାର ଓ ଦମ୍ଭ। ଦିନେ ଯେଉଁ ନେତାଙ୍କୁ ସେ ଅପମାନ କରିଥିଲେ, ଆଜି ସେହି ନେତାଙ୍କ ଠାରୁ ହାରିଛନ୍ତି। ସବୁ ଗର୍ବକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି ବିଜେପି। ଆଉ ହିଂସାରେ ଅତିଷ୍ଠ ହୋଇ ମୁହଁ ତୋଡ଼ ଜବାବ ଦେଇଛନ୍ତି ବଙ୍ଗବାସୀ। ସାରା ବଙ୍ଗରେ ଶୁଭୁଛି ଏବେ ମୋଦି ମୋଦିଙ୍କ ନାରା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରେ କମ୍ପି ଉଠୁଛି ଏବେ ପଶ୍ଚିମବଙ୍ଗ। ଟିଏମସିକୁ ହଟାଇ ଦମଦାର ବିଜୟ ହାସଲ କରିଛି ଏବେ ବିଜେପି। 200ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତ୍ ହାସଲ କରି ସରକାର ଗଠନ କରିବ। ଆଉ ଏହାରି ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଏବେ ଚାରିଆଡେ ଲାଗି ରହିଲାଣି ଚର୍ଚ୍ଚା। କାହା ମୁଣ୍ଡରେ ବିଜେପି ଢାଳିବ ସୁନା କଳସ? କିଏ ସମ୍ଭାଳିବ ପଶ୍ଚିମବଙ୍ଗର ମଙ୍ଗ ଆଉ ମମତା ଦିଦିଙ୍କୁ ଦେବ କଡ଼ା ଟକ୍କର, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଗଲାଣି ବିଜେପି। ପ୍ରଥମ ଥର ପାଇଁ ବଙ୍ଗଭୂମିରେ ପଦ୍ମ ଫୁଟିବା ପରେ ସରକାର ଗଠନ କରିବ। ସେପଟେ ନିର୍ବାଚନୀ ପ୍ରଚାରରେ ବି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିନଥିଲେ ମୋଦି, ଯେଉଁଥିରେ ଅମିତ ଶାହା ଖୁଲ୍ଲମ ଖୁଲ୍ଲା ଭାବେ ଜନସାଧାରଣଙ୍କୁ କହିଥିଲେ କି ଜଣେ ବଙ୍ଗାଳୀ ହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ। ଯେଉଁଥିରେ ପୂର୍ବରୁ ପଶ୍ଚିମବଙ୍ଗରେ ମମତା ଦିଦିଙ୍କ ସରକାର ଭାଙ୍ଗିବାକୁ ବହୁ ବର୍ଷ ଧରି ଚେଷ୍ଟା କରିଥିଲା ବିଜେପି। ଆଉ 2021 ନିର୍ବାଚନରେ ମ୍ୟାଜିକ ନମ୍ବର ପାର କରିପାରିନଥିଲା, ଯେଉଁଥିରେ ବିରୋଧୀ ଦଳର ମଙ୍ଗ ସମ୍ଭାଳିଥିଲା। ଆଉ ଏହାପରେ 2026 ନିର୍ବାଚନରେ ଏବେ ବିଶାଳ ବିଜୟ ହାସଲ କରିଛି ଆଉ ବଙ୍ଗ ମାଟିରେ ଇତିହାସ ରଚିଛି। ତେବେ ଭାରତୀୟ ଜନତା ପାର୍ଟିର ଏହି ବିଶାଳ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ପ୍ରଥମରେ ଆସୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ ମମତା ବାନାର୍ଜୀଙ୍କୁ ଭବାନୀପୁର ଆସନରେ ହଟାଇଛନ୍ତି ଆଉ ନିଜେ ବିଜୟ ହାସଲ କରିଛନ୍ତି। କେବଳ ଶୁଭେନ୍ଦୁ ନୁହନ୍ତି, ତାଙ୍କ ସହ ରହିଛି ଅନେକ ବଡ଼ ବଡ଼ ଚେହେରା, ଯେଉଁମାନଙ୍କ ନାଁ ବି ମୁଖ୍ୟମନ୍ତ୍ରୀରେ ସାମିଲ ହେବାକୁ ନେଇ ବି ଚର୍ଚ୍ଚା ହେଉଛି। ରାଜ୍ୟ ନିର୍ବାଚନରେ ବିଜେପି ସାଧାରଣତଃ କେବେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଚେହେରା ନିର୍ବାଚନ ଲଢ଼ିଥିଲା ବିଜେପି। ତ ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ପ୍ରଥମ ନାଁ ଶୁଭେନ୍ଦୁ ଅଧିକାରୀଙ୍କ ଆସୁଛି, ଯେ ଭବାନୀପୁର ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ବଡ଼ ବ୍ୟବଧାନରେ ହରାଇ ନିଜର ଶକ୍ତି ପ୍ରମାଣିତ କରିଛନ୍ତି। ଆଉ ତାଙ୍କର ଦୃଢ଼ ସାଙ୍ଗଠନିକ ଦକ୍ଷତା ତାଙ୍କୁ ଜଣେ ଶକ୍ତିଶାଳୀ ଦାବିଦାର ଭାବେ ଉଭା କରିଛି। ଏହା ସହ ଦ୍ୱିତୀୟରେ ଆସୁଛନ୍ତି ଦିଲୀପ ଘୋଷ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ଦିଲୀପ ଘୋଷ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦଳ ଭିତରେ ତାଙ୍କର ପତିଆରା ମଧ୍ୟ ବେଶ ଅଧିକ। ଦଳ ତାଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିପାରେ, ଯାହାକୁ ନେଇ ଚର୍ଚ୍ଚା ବି ବେଶ ଧରିଛି। ତେବେ ତୃତୀୟରେ ଆସୁଛନ୍ତି ଶମୀକ ଭଟ୍ଟାଚାର୍ଯ୍ୟ। ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଦଳ ଏହି ବଡ଼ ବିଜୟ ହାସଲ କରିଛି। ତେଣୁ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ଏହା ସହ ଆସୁଛି ନିଶିତ ପ୍ରମାଣିକଙ୍କ ନାଁ, ଯେ ପଶ୍ଚିମବଙ୍ଗ ଉତ୍ତର ଅଞ୍ଚଳରେ ବିଜେପିର ବିସ୍ତାରରେ କେନ୍ଦ୍ରୀୟ ଭୂମିକା ନେଇ ଆସୁଛନ୍ତି ଏବଂ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନାତ୍ମକ ନେତା ଭାବେ ସେ ମଧ୍ୟ ବେଶ ପରିଚିତ। ତେବେ ଏହା ସହିତ ମହିଳାଙ୍କ ନାଁ ବି ପଛରେ ରହିନି। ଆଗକୁ ଆସୁଛନ୍ତି ଅଗ୍ନିମିତ୍ରା ପାଲ ଓ ରୂପା ଗାଙ୍ଗୁଲି, ଯାହାଙ୍କ ନାମ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ବେଶ ଅଧିକ ରହିଛି। ରୂପା ଗାଙ୍ଗୁଲି ମହିଳା ମୋର୍ଚ୍ଚାର ସଭାପତି ଭାବେ ଜମି ସ୍ତରରେ କାମ କରୁଥିବା ବେଳେ ଅଗ୍ନିମିତ୍ରା ଜଣେ ସ୍ପଷ୍ଟବାଦୀ ନେତ୍ରୀ ଭାବେ ଜଣାଶୁଣା। ବର୍ତ୍ତମାନ ସମସ୍ତଙ୍କ ନଜର ଦିଲ୍ଲୀ ଦରବାର ଉପରେ ରହିଛି। ବିଜେପି ଶୀର୍ଷ ନେତୃତ୍ୱ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। Bureau report, Odisha Bhaskar.